ଅଭିନେତ୍ରୀ କ୍ୟାଟ୍ରିନା କେଫ୍ଙ୍କ ସ୍ୱାମୀ ତଥା ଭିକି କୌଶଲ ବଛା ବଛା କେତେଜଣ ଆକର୍ଷଣୀୟ ହିରୋଙ୍କ ମଧ୍ୟରୁ ଅନ୍ୟତମ। ସେ ହେଉଛନ୍ତି ପ୍ରତ୍ୟେକ ଭୂମିକାରେ ଖାପ ଖୁଆଇ ପାରୁଥିବା ଜଣେ ଅଭିନେତା। ତାଙ୍କ ନିକଟରେ ଚମତ୍କାର କମେଡି ଦକ୍ଷତା ଥିବା ସହ ସେ ଜଣେ ଆକ୍ସନ ହିରୋ ମଧ୍ୟ। ଆପଣ କେବେ ବିଶ୍ୱାସ କରିବେ ନାହିଁ ଯେ ଉରିରେ ଶତ୍ରୁଙ୍କୁ ଜବାବ ଦେଇଥିବା ଓ ଭୂତରେ ଏକ ହଣ୍ଟେଡ୍ ସିପ୍ରେ ଯାଇଥିବା ଏହି ହିରୋ ଅସଲ ଜୀବନରେ ଏକ ସ୍ଥାନକୁ ଖୁବ୍ ଭୟ କରନ୍ତି। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି, ସେହି ସ୍ଥାନକୁ ତାଙ୍କୁ ଯିବାକୁ ପଡ଼ିଲା, ତାହା ପୁଣି କେଉଁ ଫିଲ୍ମ ସୁଟିଂ ପାଇଁ ନୁହେଁ, ନିଜ ବାହାଘର ପାଇଁ। ଏକ ଟକ୍ ଶୋ'ରେ ବିକି ଏହି ବିଷୟରେ ଖୋଲାଖୋଲି ଭାବେ କଥା ହୋଇଛନ୍ତି। ସେ କହିଥିଲେ ଯେ ସେ ଏପରି ହୋଟେଲଗୁଡ଼ିକୁ ଭୟ କରନ୍ତି ଯାହା ବହୁ ପୁରୁଣା ଇତିହାସ ସହିତ ଜଡ଼ିତ। ବିଶେଷ କରି ରାଜସ୍ଥାନର ଏକ ହୋଟେଲରେ ଲାଗିଥିବା କିଛି ଚିତ୍ର ତାଙ୍କୁ ଖୁବ୍ ଡରାଉଥିଲା। ପୂର୍ବରୁ ରାଜସ୍ଥାନର ସେହି ହୋଟେଲରେ ସେ ଏକ ଫିଲ୍ମ ସୁଟିଂ ସମୟରେ ରହିଥିଲେ। ସେଠାରେ ଲାଗିଥିବା ପେଣ୍ଟିଂ ଦେଖି ସେ ଡରୁଥିବା ବେଳେ ରାତିରେ ଲାଇଟ୍ ପଳାଇଲେ ସେ ଆହୁରି ଭୟଭୀତ ହୋଇଯାଉଥିଲେ। ହେଲେ ଭାଗ୍ୟକୁ ଭିକିଙ୍କୁ ସେହି ହୋଟେଲରେ ହିଁ ନିଜ ଜୀବନର ସବୁଠାରୁ ବଡ଼ କାମ ବିବାହ କରିବାକୁ ପଡ଼ିଲା।